ଭୁବନେଶ୍ୱର ବାଲିପାଟଣାରେ ଫାୟାରିଂ ଘଟଣାରେ ନୂଆ ଟ୍ୱିଷ୍ଟ। ନିଜେ ନିଜକୁ ଗୁଳି କରିଥିଲେ ଅଭିଯୋଗକାରୀ। ଅନ୍ୟ ଦୁଇ ଜଣଙ୍କୁ ଫସାଇବାକୁ ଉଦ୍ୟମ, ଷଡ଼ଯନ୍ତ୍ର ରଚିଥିଲେ ଦୀପ୍ତିରଞ୍ଜନ। ଜମ୍ମୁ କାଶ୍ମୀରରେ ଭୟଙ୍କର ଭୂସ୍ଖଳନ। ରାମବନ ଜିଲ୍ଲାରେ ବାଦଲ ଫଟା ବର୍ଷା ପରେ ଦେଖୁ ଦେଖୁ ଭୁଶୁଡ଼ିଲା ବଡ଼ ବଡ଼ କୋଠା। 3 ଜଣ ମୃତ। କିଛି ମିନିଟ୍ ମଧ୍ୟରେ ମାଟିରେ ମିଶିଲା କୋଟି କୋଟି ଟଙ୍କାର ସମ୍ପତ୍ତି। ହଜାର ହଜାର ଲୋକ ବାସହୀନ। ମିଳିଲା ନିଖୋଜ ଶିଶୁର ସନ୍ଧାନ। ମୟୂରଭଞ୍ଜରୁ ଚୋରି, ଯାଜପୁରରୁ ଉଦ୍ଧାର। କିନ୍ନର ବେଶରେ ଚୋରି କରିଥିଲେ ଦୁଇ ଅଭିଯୁକ୍ତ। ଉଦ୍ଧାର କଲା ଯାଜପୁର କିନ୍ନର ସଂଘ। ରାଉରକେଲାରେ ରେଳ ଲାଇନକୁ ବିରୋଧ ବେଳେ ଯୁବକଙ୍କ ମୃତ୍ୟୁର ପ୍ରତିବାଦ। ଏବେ ବି ପଡ଼ି ରହିଛି ମୃତଦେହ। ବନ୍ଧମୁଣ୍ଡା ମାର୍କେଟ ବନ୍ଦ। ଷ୍ଟିଲ୍ ପ୍ଲାଣ୍ଟ ପକ୍ଷରୁ ରେଲୱେ ଲାଇନକୁ ବିରୋଧ। ରାତି ସାରା ଧାରଣାରେ ବସିଲେ ଶତାଧିକ ଗ୍ରାମବାସୀ। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ବିବାଦୀୟ ବୟାନ। କହିଲେ, ସାମ୍ପ୍ରଦାୟିକ ହିଂସା ପାଇଁ ଦାୟୀ ସୁପ୍ରିମକୋର୍ଟ। ଦୁବେଙ୍କ ମନ୍ତବ୍ୟ ବ୍ୟକ୍ତିଗତ ବୋଲି ସ୍ପଷ୍ଟ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କଂଗ୍ରେସ କହିଲା, ସୁପ୍ରିମକୋର୍ଟଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ।